ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍ କି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ବନାମା ଶୁଖୁଆର ଗୋଟେ ରେସିପି। ଆଉ ଶୁଖୁଆଟା ପଖାଳ ଭାତରେ ବହୁତ ବଢ଼ିଆ ଲାଗ୍ସି ଆଉ ଖରା ମାସେ ହିଁ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ଛୋଟ ଛୋଟ ଶୁଖୁଆ ଏ। ଆଉ ଏଟାକେ ଆମେ ଧୋଇଦେମା ପହିଲା କରି, ଟିକେ ପହିଲା ଧୋଇ ଧୁଆ ନେମା, ତାପରେ ଆପଣମାନଙ୍କୁ ମୁଇଁ ଦେଖାଉଛେ କେନ୍ତା କର୍ମି ଯେ। ପହିଲା ମୁଇଁ ପାଣିରେ ଭଲସେ ବୁତରେଇକିରି ଧୋଇ ନେଉଛେଁ ଶୁଖୁଆକେ। ତାପରେ ଧୋଇ ଧୁଆ କରି ଆପଣମାନଙ୍କୁ ମୁଇଁ ଦେଖାଉଛେ।
ଆଉ ଫ୍ରେଣ୍ଡ ଦେଖୁନ୍, ମୁଇଁ ଥଣ୍ଡା ପାଣିରେ ବୁଲେ ଧୋଇ ନେଲି। ଏବେ ଆମେ ଗରମ ପାଣି ନେଇଛୁ। ଗରମ ପାଣିରେ ଏଇଟା 2 ମିନିଟ୍ ତକ୍ ମୁଇଁ ପକେଇ ନେମି। ସବୁ ପୁରା କାତି କୁତା ସବୁ ଛାଡ଼ିଯିବା ଆଉ ନୁନିଆ ଅଂଶଟା ମାନେ କମିଯିବା। ଯଦି ଗରମ ପାଣିରେ କରବେ, ନୁଣିଆ ନାଇଁ ଲାଗେନ ଆଉ ମାନେ ପୁରା ମାଛ ଭଜା ଭଳିଆ ଲାଗ୍ବା। ଥରେ ଏନ୍ତା କରି ଦେଖିବେ, 2-4 ବୁଲ ପୁରା ଉଷୁମ ପାଣିରେ ଧୋଇଦେବେ। ଦେଖୁନ୍, ପୁରା ଗରମ ଥିଲା ପାଣି ପକେଇଦେଲି। ଆଉ ତାପରେ ଏଟାକେ ଆମେ ଗୋଟେ ଚାମଚରେ ଘାଣ୍ଟି ନେଉଛେ। ଦେଖୁନ୍, କାତି ପୁରା ଛାଡ଼ିଗଲାନ, ଯେତେ ମଇଳା ଥିବା ସବୁ ଛାଡ଼ିଯିବା। ଆଉ ଏନ୍ତାକିରି ମୁଇଁ ଭଲସେ ଧୋଇ ନେଇଛେ 4-5 ବୁଲ। ଆପଣମାନଙ୍କୁ ମୁଇଁ ଧୋଇକିରି ଦେଖୁନ୍ ଦେଖଉଛେଁ, କେତେ ବଢ଼ିଆ ସେ ଆମର୍ ଶୁଖୁଆଟା ଧୋଇ ହେଇଛେ। ଆଉ ଏନ୍ତାକିରି କରିବେ ବୋଲେ ବହୁତ ଟେଷ୍ଟି ଲାଗ୍ସି, ପଖାଳ ଭାତ ସାଙ୍ଗେ ଖାଇପାରିବେ ଆପଣମାନେ। ଦେଖୁନ୍, ଧୋଇ ଧୁଆ ନେଲି ଆଉ ଏବେ ଦେଖୁନ୍ କେତେ ସଫା ଦିଶୁଛେ।
ଏବେ ଟିକେ ଦେଇଦେମା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଫାଲେ ଟମାଟୋ ଦେମା ଏଇନା ଆଉ ସାନି ନେମା ଏଟାକେ। ଆଉ ଇଆଡ଼େ ମୁଇଁ ତାୱା ଗୋଟେ ବି ବସେଇ ନେଇଛେଁ, ତାୱା ବି ଗରମ ହେଇଗଲାନ। ତାପରେ ଆମେ ତାୱା ବି ଗରମ ହେଇଗଲାନ, ମୁଇଁ ଏବେ ଟିକେ ରିଫାଇନ୍ ଅଏଲ୍ ଦେଇ ଦେଇଛେଁ ଆଉ ଶୁଖୁଆକେ ଆମେ ଏବେ ଦେଇଦେମା। ଦେଖୁନ୍, ପୁରା ଏନ୍ତା କରିବେ, ବହୁତ ଟେଷ୍ଟି ବି ଲାଗ୍ସି ଆଉ ନୁନିଆ ବି ନାଇଁ ଲାଗେ। ଦେଖୁନ୍, ଏନ୍ତା କରି ଟମାଟୋ ବି ଲାଗଲେ ତାର ନୁନିଆ ଅଂଶଟା ଟମାଟୋ ବି ଘିଚି ନେବା ଆଉ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ। ଏନ୍ତା କରି ଥରେ ବନାବେ ଶୁଖୁଆ ଆଉ ପଖାଳ ଭାତ ସାଙ୍ଗେ ଖାଇବେ ଗରମା ଗରମ। ଦେଖୁନ୍, ଏନ୍ତାରି ଉଲଟେଇ ପୁଲଟେଇ ନେବେ, ଟମାଟୋ ବି ସିଝିଯିବା। ଆଉ ଦେଖୁନ୍, ଏନ୍ତାରି ମୁଇଁ ଉଲ୍ଟା ପୁଲ୍ଟା କରି ନଉଛେ। ଆଉ ଦେଖୁନ୍, ମସମସା ବି ହେଇ ଆସିଲାନ ଭଜାଟା। ଏନ୍ତାରି ଲୋ ଫ୍ଲେମ୍ରେ ଆପଣମାନେ 5 ମିନିଟ୍ ତକ୍ ଭାଜବେ। 5 ମିନିଟ୍ ଭିତରେ ରେଡ଼ି ହେଇଯାଏସି ଆମର୍ ଶୁଖୁଆ ଭଜା। ଆଉ ତାର ବାସ୍ନା ତ। ଆଉ ଫ୍ରେଣ୍ଡ ଦେଖୁନ୍, ଆମର ଶୁଖୁଆ ଭଜା ଏଇଟା ରେଡ଼ି ହେଇଗଲାନ, ପୁରା ମସମସା ହେଇକରି। ଦେଖୁନ୍, ଭଜା କେତେ ସୁନ୍ଦର ଲାଗୁଛେ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି। ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ଯେମାନେ ମୋର ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।